ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁମାନଙ୍କରେ ସଭା କରିବା ପରେ ଆଜି ପାଟଣାଗଡ଼ଠାରେ ପଦଯାତ୍ରା କରିଛନ୍ତି ଯୁବନେତା ବଲରାମ ବଗର୍ତ୍ତି। ପୂର୍ବରୁ ନିର୍ବାଚନ ମଣ୍ଡଳୀର ଯୋଗୀମୁଣ୍ଡା, ସଲଣ୍ଡି, ଲରମ୍ଭାଠାରେ ବିରାଟ କାର୍ଯ୍ୟକ୍ରମ କରି ଆସନ୍ତା ନିର୍ବାଚନରେ ସେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କହିଥିଲେ ଓ ପାଟଣାଗଡ଼ର ଉନ୍ନତି ପାଇଁ ସେ ନିଜେ ବିକଳ୍ପ ବୋଲି କହିଥିଲେ। ପାଟଣାଗଡ଼ ଅଞ୍ଚଳରେ ଦାଦନ ସମସ୍ୟା, ଲୋକଙ୍କ ଭତ୍ତା, ଘର ମିଳୁନାହିଁ ବୋଲି କହିଛନ୍ତି ବଳରାମ। ପୂର୍ବ କାର୍ଯ୍ୟକ୍ରମମାନଙ୍କରେ ବହୁ ସଂଖ୍ୟାରେ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଆଜି ସେ ନିଜର ଶକ୍ତି ପ୍ରଦର୍ଶନ ପାଟଣାଗଡ଼ ସହରରେ କରିବାର ସୁଯୋଗ ରହିଥିଲା। ଏଥିରେ ବିଶେଷ ଜନସମାଗମ ହୋଇନଥିବା ଦେଖାଯାଇଥିଲା, ଯାହାକୁ ନେଇ ସାଧାରଣରେ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରେ ଲଘୁକ୍ରିୟା ବୋଲି ଚର୍ଚ୍ଚା ହେଉଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆଉ ପାଟଣାଗଡ଼କେ ମୁଇଁ ମୋର କର୍ମଭୂମି ହିସାବରେ ବାଛିଲି। ଆଉ ଏଇ ଲୋକବାଗ ଭିତରୁ ଏକା ମୁଇଁ କୌଣସି ବ୍ରାଣ୍ଡେଡ ଲିଡରର ଛୁଆ ନେଇ ସେ ଆଜ୍ଞା, କି କେନ୍ସି ମାର୍କା ମରା ଲିଡର ଦ୍ୱାରା ମୁଇଁ ପରିଚାଳିତ ହେବାର ନାଇଁ ସେ। ମୁଇଁ ଆଜି କ୍ଲିୟର କରୁଛେଁ, ସ୍ୱତଃ ପ୍ରବୃତ୍ତ ମୋର ଦମ ଯେତେ ଅଛେ, ମୋର ଇଚ୍ଛା ଶକ୍ତି ଯେତେ ଅଛେ, ମୁଇଁ ସେ ହିସାବରେ ଆଗକେ ମାଡ଼ି ଚାଲିଛେ। 25 ବର୍ଷକେ ଦେଖିକିରି 25 ବର୍ଷ ବନାମ 5 ବର୍ଷ ବୋଲି ଗୋଟେ ନୂଆ ଆଶା ନେଇକିରି ସମସ୍ତେ ନୂଆ କ୍ୟାଣ୍ଡିଡେଟ୍ କେ ଚୟନ କରିଥିଲେ କି କାଣା କାହାକେ କଲେକ୍ଟର ଏସପି ହେବାର ନାଇଁ ନ ଆଜ୍ଞା, ଜଷ୍ଟ ଗୋଟେ କାଣା ମୌଳିକ ସୁଖ ସୁବିଧା ଗୋଟେ ମିଲବାର ଅଛେ, ଭତ୍ତାଟେ, ଇନ୍ଦିରା ଆବାସଟେ କି ମାନେ ବେସିକ ନିଡ୍ ମାନେ ଯାହା ବି କିଛି ହେଲା। ବିଗତ 25 ବର୍ଷ ବନାମ 5 ବରଷ ବି ଫେଲ ମାରଲା। ଆଜି ବିକଳ୍ପର ଚିନ୍ତା ଧାରା ନେଇକରି ଲୋକମାନେ ସବୁ ଫିଲ୍ଡରେ ଜାଗ୍ରତ ହେଲେନ। ମୁଇଁ ତ ଆଜ୍ଞା ବିନା ନନ୍ ବ୍ରାଣ୍ଡରେ ବୁଲୁଛେ, 36 ପାଟକେ ରିପ୍ରେଜେଣ୍ଟ କରୁଛେ। ଆଜି ଇ ଲୋକବଳ କହିବେ କି ବଲରାମ ବଗର୍ତ୍ତି ଆମର ନେତା ଯେନ୍ କହୁଛନ୍, ବିଶ୍ୱାସ ଭାଜନ ଯେନ୍ ରଖିଛନ୍, ମୁଇଁ ବି ପ୍ରତିଶ୍ରୁତି ଦଉଛେଁ କି ଲୁକର ମାନଙ୍କର ଲାଗି ମୁଇଁ ଲଢ଼ବି, ଇ ଲୁକର ମାନଙ୍କର ଲାଗି ମୁଇଁ ଆଗକେ ଆସବାର ଲାଗି ମୁଇଁ ରେଡି ହେଇଛେ। ଟିକେଟ ହଉ ଅବା ନେଇ ହଉ, କିନ୍ତୁ ମୁଇଁ ଆଜ୍ଞା ଲଢ଼ମି। କାହେଲେ କି ମୁଇଁ ଟିକେଟ ଭରସାରେ ନି ଆସି, ମୁଇଁ ଷ୍ଟେଟ୍ ରୁଲିଂ ପାର୍ଟିରୁ ଟ୍ରାଏ କରୁଛେଁ, ଆଶାୟୀ ବି ଅଛେଁ। ଆଉ ମୁଇଁ ଚାହୁଁଛେ ଯେ ଯେନ୍ ଯୋଜନା ସବୁ ଆସୁଛେ ସେଟା ବାଟ ମାରଣା ହେଇଯାଉଛେ, ମାନେ ଯେନ୍ଟା ସେକ୍ରେଟେରିଏଟ୍ରୁ କିଛି ଲଞ୍ଚ ହେଲା, ମିନିଷ୍ଟ୍ରିରୁ କିଛି ଲଞ୍ଚ ହେଲା, ଲୋକ ମାନଙ୍କର ସେଟା ପହଞ୍ଚି ନାଇଁ ପାରବାର୍। ତ ଆଜି ଯେନ୍ ସରକାରର ଯେନ୍ ମାନେ କାଣା ତଲ ସ୍ତରର ଲିଡର ମାନେ, ଯେନ୍ କନଷ୍ଟିଟ୍ୟୁସନାଲ ମାନେ ଲିଡର ମାନେ ପ୍ରପର ହିସାବରେ ଇଣ୍ଟରାକ୍ସନ ନି କରିପାରବାର୍ କି ଲୋକାଲ ଇସ୍ୟୁ କେ ସେନେ ରିପ୍ରେଜେଣ୍ଟ ନି କରିପାରବାର୍, ଯାହାଦ୍ୱାରା କି କାଣା ହଉଛନ୍ ଇନର ଲୋକମାନେ ଅବହେଳିତ ରହୁଛନ୍। ଆଉ ମୁଇଁ ଚାହୁଁଛେ ସେ ମଝିରେ ଯେନ୍ ଚୋକ୍ ହେଇଛେ ଯେନ୍ ସିଷ୍ଟମଟାକେ ସେଟା କେନ୍ତା ଖୋଲି କରି ମୁଇଁ ଏରିଆର ରିପ୍ରେଜେଣ୍ଟେଟିଭ କେନ୍ତା ହେଇକରି ଇ ଏରିଆର ଲୋକମାନଙ୍କର ସମସ୍ୟା କେନ୍ତା ନେଇକରି ଆଗାମୀ ଦିନକେ ସମାଧାନ କରମି ଆଉ ମୋର୍ ଏରିଆକେ ଚମକାମି ଆଜ୍ଞା, ମୋର୍ ଗଡ଼କେ ସୁଧରାମି, ଏଇଟା ହିଁ ମୋର୍ ଲକ୍ଷ୍ୟ। ମୁଇଁ ରାଜନେତା ମାନଙ୍କୁ ପହଲା ଦାୟୀ କରମି। ସେମାନେ ପ୍ରପର ୱେରେ ଯଦି ରିପ୍ରେଜେଣ୍ଟ କରତେ ତ ଆଡମିନିଷ୍ଟ୍ରେସନ ବି ବାଉଣ୍ଡ ହେତା ଲୋକମାନଙ୍କୁ ସୁଖ ସୁବିଧା ଦେବାର ଲାଗି। ସେ ଜିନିଷଟା ହେଇ ନି ପାରବା, ସମସ୍ତେ ସ୍ୱାର୍ଥରେ ନ୍ୟସ୍ତ ଅଛନ୍। ଆଉ ଟ୍ରେଣ୍ଡିଂ ଚାଲିଥିଲା ଆଜ୍ଞା କୁକୁଡ଼ା ମଦର, ଆଜି ମୋଟା ଭାତ ଡାଲମାରେ ସନ୍ତୁଷ୍ଟ ଅଛନ୍ ଲୋକ, ଅଛନ୍ ତ ଆଜ୍ଞା?